ବକୁଳି,
ଆଜ୍ଞା।
ଆଜି କ'ଣ ପଢ଼ିବା କହ।
ସାର୍, ଏଇ ରଚନା କ'ଣ କହୁଛନ୍ତି ପଡ଼ିବ? ରଚନା କ'ଣ କହିଲେ? ଏ ସିଦ୍ଧାନ୍ତ ରଚନା।
ହେ, ମାରିବି ଗୋଟେ ଚାପୁଡ଼ା। କଲା ସିଦ୍ଧାର୍ଥ ରଚନା।
ରଚନା କ'ଣ କହିଲେ?
ରଚନା ହେଉଛି ଯାହା ଗୋଟେ ବିଷୟ, ଯାହା ବିଷୟରେ ତୁ ଯାହା ଜାଣିଥିବୁ 10-15 ଧାଡ଼ି ଲେଖିବୁ।
ମାନେ ରଚନା ବିଷୟରେ?
ସେଇଟା ହେଉଛି ରଚନା।
ରଚନା ବଙ୍ଗାଳୀ ଝିଅ ଆଉ
ଏସେ ଏସେ। ହେ, ତ ମାରିବି ଗୋଟେ କାଠ ପେଳାର, 3 କିଲୋମିଟର ପଳେଇବୁ, ପଛକୁ ବୁଲି କାନୁ କିଏ ମୋତେ ମାରିଲା ପରେ।
ମାନେ ଆପଣ ତ ଆରମ୍ଭରୁ ମାରିଥିବେ, ମୁଁ ପଛକୁ ଅନେଇବି କାହିଁକି? ତ ରଚନା ବିଷୟରେ ଆପଣ କହୁଛନ୍ତି ଯାହା ଜାଣିଥିବେ ଲେଖିବି। ରଚନା ବଙ୍ଗାଳୀ ଝିଅ, ସେ ଓଡ଼ିଆରେ ବହୁତ ସିନେମା କରିଛି।
ରଚନା
ଗଙ୍ଗା ଯମୁନା ଗୋଟେ ସିନେମା କରିଥିଲା, ଡବଲ ରୋଲ। ଆଉ
ସିଏ ନୁହେଁ, ରଚନା ମାନେ ହେଉଛି ଏସେ, ଯାହା ବିଷୟରେ ତୁ 10-15 ଜାଣିଥିବୁ ତାକୁ ଲେଖି ପକେଇବୁ।
ଓହୋ, ପୁଣି ସେଇ କଥା କହୁଛନ୍ତି, ମାନେ ମୁଁ କିଛି ଜାଣିପାରୁନି। ଆରେ ଆଜ୍ଞା,
ଗୋଟେ ବିଷୟ, ତୁ ଗୋଟେ ବିଷୟ କହୁନୁ, କହ।
ବିଷ ଫଲିଡଲ ଗେମାକ୍ସିନ୍
ଏଇଟା ବିଷୟ, ବିଷୟ
ବିଷୟ। ଆଉ ମାଷ୍ଟର ହେଇଛନ୍ତି, ପାଟିରୁ ଅଧେ ପାଟିରେ ଅଧେ ପେଟରେ, ମୁଁ ଜାଣିବି କେମିତି?
କହ, ଗୋଟେ ବିଷୟ କହୁନୁ।
ବିଷୟ ସାର୍ ଧରାଯାଉ ବର୍ଷା ଋତୁ।
ବର୍ଷା ଋତୁ ତାର ଚାରିଟା ଅଛି, ମାନେ ଯେଉଁ ପ୍ରଣାଳୀରେ ତମେ ଲେଖିବ ଷ୍ଟେପ୍ ବାଇ ଷ୍ଟେପ୍।
ହଁ, କ'ଣ ଲେଖା ହବ? କ'ଣ? ହଁ ହଁ,
ଫାଷ୍ଟ ହେଉଛି ଉପକ୍ରମ,
ସେଟା କ'ଣ?
ହେଡ଼ିଂଟା ସେଇଟା ଇଣ୍ଟ୍ରୋଡକ୍ସନ୍।
ଇଣ୍ଟ୍ରୋଡକ୍ସନ୍ ପରା ବର୍ଷା ଋତୁ।
ବର୍ଷା ଋତୁ ଲେଖିଲୁ, ତଳେ ଗାର ପକେଇବୁ, ତା ତଳେ ତା ବାବଦରେ କିଛି ଲେଖିବୁ ନା ନାହିଁ ପୁଣି, ସେଇଟା ହେଉଛି ଉପକ୍ରମ।
ହଁ, ଆଜ୍ଞା, ହଁ।
ତାପରେ ହେଉଛି ବର୍ଣ୍ଣନା, ତାପରେ ଉପକାରିତା।
କ'ଣ ବର୍ଣ୍ଣନା? କ'ଣ ବର୍ଣ୍ଣନା?
ବର୍ଣ୍ଣନା, ବର୍ଷା ଋତୁ ବିଷୟରେ ବର୍ଣ୍ଣନା କରିବୁ।
ମାନେ ବର୍ଣ୍ଣନା ସାନନା, ବର୍ଣ୍ଣନା ସାନନା ବଢ଼ିଆ।
କ'ଣ
ଆଉ
ବର୍ଣ୍ଣନା?
ଝିଅଙ୍କ ନାଁ କହିଲା ବେଳେ ମୋ ଦିହ ହାତ କ'ଣ ହେଇଯିବ। ମାନେ ଫାଷ୍ଟ କହିଲେ ରଚନା, ଏବେ କହୁଛନ୍ତି ବର୍ଣ୍ଣନା, ୟା ପରେ କହିବେ ଅପର୍ଣ୍ଣା, ତାପରେ କହିବେ ସୁନୟନା, ତାପରେ ଏସବୁ କ'ଣ? ମୋତେ ନଷ୍ଟ କରୁଛନ୍ତି ଆପଣ ସାର୍ ହେଇକି।
ନଷ୍ଟ ପଞ୍ଚୁଆ ମାଷ୍ଟର ପାଖରେ ଯିଏ ପଢ଼ିଛି ସେ ନଷ୍ଟ କେବେ ହେବନି।
ନଷ୍ଟ 7 ବର୍ଷ ହେଲାଣି ଡେଇଁ ପାରୁନି, ଆଉ ଆପଣ ମାଷ୍ଟର କ'ଣ? ବାପ ବି ମାଷ୍ଟର।
ତୋର ଓଡ଼ିଆ ଭାଷା ପ୍ରତି କିଛି ଟିକେ ନାହିଁ ସୁଦ୍ଧା ମୋହ ମମତା କିଛି ନାହିଁ ତୋର।
କାହା ବାବଦକୁ? ମୋ ଝିଅଙ୍କ ବ୍ୟତୀତ ଆଉ କେଉଁ ବାବଦକୁ ମୋହ ମମତା ନାହିଁ। ଆପଣ ବି ମୋତେ ମାନେ ନଷ୍ଟ କରିଦେଉଛନ୍ତି। ଖାଲି ଝିଅ ନାଁ କ'ଣ କହୁଛନ୍ତି? ବାପାଙ୍କୁ କହିବି, ମୁଁ କହିବି ସାର୍ ଆସିଲେ ମୁଁ ପ୍ରଥମେ ପଚାରିଲି, ମୋତେ କହୁଛନ୍ତି ରଚନା, ତାପରେ କହୁଛନ୍ତି କ'ଣ ନାଁ କହିଲ? ଅପର୍ଣ୍ଣା।
ବର୍ଣ୍ଣନା
ହଁ, ବର୍ଣ୍ଣନା, ତାପରେ ଫେରେ ସାନନା।
ନା।
ଦେଖୁଅ ବର୍ଣ୍ଣନା, ତାପରେ ବର୍ଣ୍ଣନା ନା କ'ଣ?
ତାପରେ ହେଉଛି
ବର୍ଣ୍ଣନା କ'ଣ?
ବର୍ଣ୍ଣନାଟା ଯାହା ମାନେ ଇଏ ହୁଏ ବର୍ଷା ଋତୁରେ।
ଇଏ ହୁଏ ମାନେ କ'ଣ?
ଆରେ ବର୍ଷା ଋତୁରେ ତ ଇଏ ଜାଣିପାରୁନୁ କ'ଣ ହୁଏ ସବୁ।
ବର୍ଷା ଋତୁରେ ମାନେ କିଏ ଧାନ ଗଛ ହୁଏ, ତାପରେ ବିଲରେ ପାଣି ହୁଏ,
ବର୍ଷା ଋତୁରେ ସବୁ ବିଲରେ ରୁଆ ପୋତା ସବୁ ଚାଲେ ସେ ଟାଇମରେ,
ଚାଳରୁ ପାଣି ଗଳେ, ଲୋକ ଶୋଇପାରନ୍ତିନି, ବାଲ୍ଟି ବସାନ୍ତି।
ପିଲା ଡଙ୍ଗା ବସନ୍ତି ବର୍ଷା ଋତୁରେ, ସେଇଟା ବର୍ଣ୍ଣନା କରିବୁ।
ହଁ, କୋଉଠି? ହଁ, ସେଗୁଡ଼ା ସବୁ ବର୍ଣ୍ଣନା। ତାପରେ
ତାପରେ ଉପକାରିତା,
ଉପକାରିତା ମାନେ
ବର୍ଷା ଋତୁ ହେଲେ ଆମର କ'ଣ ସବୁ ସୁବିଧା ହୁଏ
କେତେ କଥା। ଏଇ ଯେଉଁ ମଲା କୁକୁର ମରିକି ପଡ଼ିଥିବ ଧୋଇଯିବ, ତାପରେ ଯେଉଁମାନଙ୍କର ଆଉ ଏଜବେଷ୍ଟର ଲୋକ ବଦଳେଇବେ।
ସେଇଟା ତୁ ଲେଖିବୁ। ସେଟାରେ
ଆଉ
ଯଦି ମାର୍କ 15 ଥାଏ, ତୁ ସେଟାରେ 3 ସୁଦ୍ଧା ପାଇବୁନି।
ହଁ, ଆଉ କୋଉଟାରୁ ଅଧିକା ପାଇବି ସେଟା କହୁନାହାନ୍ତି ଆପଣ। ସାର୍ ହେଇଛନ୍ତି କହିବେ ନା, ଆଉ ଗଜ ଗଜ ହଉଛନ୍ତି କ'ଣ?
ସେଇଟା ମୁଁ କହିବି ନା ଆଉ କହିବି।
ହଁ,
ଉପକାରିତା ପରେ ହେଉଛି ଅପକାରିତା, କ'ଣ କ'ଣ ଅସୁବିଧା ହୁଏ ଆମର ବର୍ଷା ଋତୁରେ।
ସେଟା ପୁଣି କ'ଣ? ହଁ, ତାପରେ କହିବେ ଉପକାରିତା, ଉପକାରିତା ମାନେ ସବୁ କ'ଣ?
ମୁଁ ବା କହିଛି ଚାରିଟା ଜିନିଷ
ଉପକାରିତା ତ ଫାଷ୍ଟ କହିଲେ, ଫେର ତାପରେ ଅପକାରିତା କ'ଣ?
କ'ଣ ଆମର ଅସୁବିଧା ହୁଏ ବର୍ଷା ଋତୁ ହେଲେ।
ବାସ୍, ବର୍ଷା ହେଲେ କ'ଣ କିଛି ନାହିଁ। ଛି, ଆଚ୍ଛା, ଚାଷୀ କୂଳ ଭାସି ଯାଉଛନ୍ତି, ବର୍ଷା ହବ ବିଲ ଠିକ।
କିଛି ବନ୍ୟା ବାତ୍ୟା ଏସବୁ କିଛି ହୁଏନି।
ହଁ ରେ, ସବୁର ଭଲ ଅଛି ମନ୍ଦ ଅଛି ନା।
ଆଉ ତାପରେ ହେଉଛି ଶେଷ କଥା।
ଦେଇ ସାର୍, ତାପରେ ସେଟା ପୁଣି କ'ଣ? ଏତେ କଥା କହିଲେ ସାରିଲେ ନାହିଁ, ଫେର ଲାଷ୍ଟକୁ ଶେଷ କଥା ପୁଣି
ଶେଷ କଥା ତ ଗୋଟେ ଦେବୁ ନା ଆଉ
କେମିତି ମୋତେ ଗୋଟେ କୁହନ୍ତୁ ଟୋଟାଲ।
ଲେଖିବୁ ବର୍ଷା ଋତୁ ହେଲା, ତା ତଳେ ଲେଖିବୁ ଗାର ପକେଇ ଦେବୁ, ଲେଖିବୁ କାଳର କରାଳ ଗତିରେ ଗୋଟିଏ ପରେ ଗୋଟିଏ ଋତୁର ପ୍ରତାରୂଢ଼ରେ ଅନ୍ୟ ଏକ ଋତୁର ପ୍ରବେଶ।
ହଁ, ହୁଁ ହୁଁ, ହଁ, କୁହନ୍ତୁ।
ବୁଝିପାରୁଛୁ ନା?
ହଁ,
ତାପରେ ଲେଖିବୁ ରୌଦ୍ର ଦଗ୍ଧା।
ଆଉ ଆପଣଙ୍କ ପାଟିରେ ଖଇନି ଫଇନି ଅଛି କି?
ନା ନା,
ଆଉ ଶବ୍ଦ ଗୁଡ଼ା ଏମିତି, ଏଗୁଡ଼ା ସତରେ ଯେଉଁଗୁଡ଼ା କହିଲେ ଶବ୍ଦ ନା ଏଗୁଡ଼ା ସାହିତ୍ୟରେ ଅଛି ଏମିତି?
ସେଟା ସାହିତ୍ୟରେ ହେଉଛି କଞ୍ଚା ସାହିତ୍ୟ।
ହଁ, ତାପରେ କୁହନ୍ତୁ। ହଁ,
ତାପରେ ଲେଖିବୁ ରୌଦ୍ର ଦଗ୍ଧା ଗ୍ରୀଷ୍ମ, ଯେଉଁ ଗ୍ରୀଷ୍ମ ଋତୁରେ ଗୋଟେ କୋଟେସନ୍ ତା ପୂର୍ବରୁ ଲଗେଇବୁ, ବହୁତ ମାର୍କ ରହିବ।
ହୁଁ ହୁଁ, ଲଗେଇଲି। ହୁଁ ହୁଁ, ଗ୍ରୀଷ୍ମ।
ରୌଦ୍ର ଦଗ୍ଧା ଗ୍ରୀଷ୍ମ, ବିଦ୍ୟୁତ ଲୋଚନା ଦ୍ୟୁତିମୟୀ ବର୍ଷା।
ହୁଁ, ମୁଁ ହବ ନାହିଁ ନା।
ହବ, ଚେଷ୍ଟା କର, ଟ୍ରାଏ କର।
ମୋତେ ଅନୁଭବ ବର୍ଷା କୁହନ୍ତୁ ଲେଖିଦେବି, ଆଲବମ ହିରୋଇନ ବର୍ଷା କୁହନ୍ତୁ ଲେଖିଦେବି। ଆପଣ କ'ଣ କହିଲେ? ବିଦ୍ୟୁତ।
ବିଦ୍ୟୁତ ଲୋଚନା ଦ୍ୟୁତିମୟୀ ବର୍ଷା,
ଖାଲି ଝିଅଙ୍କ ନାଁ କହୁଛନ୍ତି ନା ମୋତେ? ବିଦ୍ୟୁତ ଲତା, ଦ୍ୟୁତିମୟୀ, ଜସ୍ନା, ତାପରେ ବର୍ଷା।
ବଢ଼ିଆ ମାର୍କ।
ବାପା, ମାଷ୍ଟର ଚେଞ୍ଜ କର।